ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚୌଦ୍ୱାରରେ ହାତଗଢ଼ା କାରଖାନା ବନ୍ଦ ହୋଇପଡ଼ିଥିବା ଓଟିଏମ୍ ସ୍ଥାନରେ ଆସନ୍ତା 17/2/2024 ତାରିଖ ଦିନ 11 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ 3050 କୋଟି ବିନିମୟରେ ୱେଲସ୍ପନ୍ ଲିଭିଂ କମ୍ପାନୀର ହେବାକୁ ଥିବା ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଚୌଦ୍ୱାର କଟକର ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାରମ୍ବାର ବିଧାନସଭାରେ 12 ଥର ଆଲୋଚନା ଓ ବର୍ତ୍ତମାନର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ବିଧାନସଭାରେ 4 ଥର ଆଲୋଚନା ମାଧ୍ୟମରେ ଚୌଦ୍ୱାରବାସୀ ଏବଂ ଓଟିଏମ୍ ଶ୍ରମିକମାନଙ୍କର ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମିରେ ବିଜୁ ପଟ୍ଟନାୟକଙ୍କ ହାତ ତିଆରି କାରଖାନା ଓଟିଏମ୍ 1999 ମହାବାତ୍ୟା ପରଠାରୁ ବନ୍ଦ ହୋଇପଡ଼ିଥିଲା ଏବଂ ସେହି ଓଟିଏମ୍ ଜାଗାରେ 478 ଏକର ଜାଗାକୁ ହସ୍ତାନ୍ତର କରାଯାଇଛି ୱେଲସ୍ପନ୍ କମ୍ପାନୀକୁ। କାଲି ୱେଲସ୍ପନ୍ କମ୍ପାନୀ ଦ୍ୱାରା 3050 କୋଟି ଟଙ୍କା ବ୍ୟୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ। ଏହା ସମସ୍ତଙ୍କ ପାଇଁ ଆନନ୍ଦ। ବିଜୁ ପଟ୍ଟନାୟକଙ୍କ କର୍ମଭୂମି ହେଲା ଚୌଦ୍ୱାର। ଯେଉଁ କଥା ଦୀର୍ଘ ଦିନର ଦାବି ଥିଲା, ଚୌଦ୍ୱାରବାସୀଙ୍କର ଦାବି ଥିଲା, ଚୌଦ୍ୱାର ଶ୍ରମିକମାନେ ଦୀର୍ଘ ଦିନ ଧରି ଧାରଣାରତ ଥିଲେ, ସମସ୍ତଙ୍କର ଦାବି ଥିଲା, ଯାହାକୁ
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।